ରାଜ୍ୟ ସରକାର ଏବଂ ପ୍ରଶାସନର ଅବହେଳା ଯୋଗୁଁ ନଷ୍ଟ ହେଉଛି ହେକ୍ଟର ହେକ୍ଟର ଗୋଚର ଜମି। ଖଣି ରାଜସ୍ୱରେ ମାଲାମାଲ ରାଜ୍ୟ ସରକାର। ଗ୍ରାମାଞ୍ଚଳ ବିକାଶର ନାରା ଦେଉଥିବା ସରକାର କୋଟି କୋଟି ଟଙ୍କା ବିନିଯୋଗର ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ଅଲଗା। ସାଧାରଣ ଜନତାଙ୍କ ସ୍ୱାର୍ଥକୁ ଭୁଲି ପ୍ରଭାବଶାଳୀଙ୍କ ବ୍ୟକ୍ତିଙ୍କ କବ୍ଜାରେ ସ୍ଥାନୀୟ ପ୍ରଶାସନ। ସରକାରୀ ଜମିରେ ବେଆଇନ ଭାବରେ ବେଧଡ଼କ ଚାଲିଛି ନିଳଗିରି ଚାଷ। ମାଲାମାଲ ହେଉଛନ୍ତି ପ୍ରଭାବଶାଳୀ ବ୍ୟକ୍ତି ଏବଂ ଶାସକ ଦଳର ନେତା, କିନ୍ତୁ ପ୍ରଶାସନ ଜାଣିଶୁଣି ଚୁପ୍ ବସିଛି। ଏପରି ଏକ ଅଭିଯୋଗ ଆସିଛି ବୈପାରିଗୁଡ଼ା ବ୍ଲକ ଦଶମନ୍ତପୁର ପଞ୍ଚାୟତର ପାଙ୍ଗିପୁଟ ଗ୍ରାମରେ। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ପରି ଏକ ଦୁର୍ଗମ ଅଞ୍ଚଳବାସୀଙ୍କ ମୁଖ୍ୟ ରୋଜଗାର ଏବଂ ଦୁଇ ଓଳି ଦୁଇ ମୁଠା ପେଟକୁ ଦାନା ଯିବାର ଏକମାତ୍ର ମାଧ୍ୟମ ହେଉଛି ଚାଷ ଏବଂ ଗୋପାଳନ। କିନ୍ତୁ ଗାଈ ଗୋରୁଙ୍କୁ ମିଳୁନି ଗୋଚର ଜମି, ଯାହାଫଳରେ ହଇରାଣ ହେଉଛନ୍ତି ଗ୍ରାମବାସୀ ଏବଂ ଗ୍ରାମରେ ନିଳଗିରି ଚାଷ କରି ନଷ୍ଟ ହେଉଛି ହେକ୍ଟର ହେକ୍ଟର ଗୋଚର ଜମି। ଆଉ ଜାଣିଶୁଣି ନିରବଦ୍ରଷ୍ଟା ସାଜିଛି ପ୍ରଶାସନ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆଜ୍ଞା, ଆମର ସମାଧାନ ତ ଏବେକୁ କିଛି ହେଇପାରିଲା ନାହିଁ। ପ୍ରଥମରେ ତହସିଲ ପାଖରେ ଯାଇଥିଲୁ। ତହସିଲ ଆଜ୍ଞା କହିଲେ କି ମୋତେ 5 ମାସ ଟାଇମ୍ ଦିଅ, 5 ମାସ ଟାଇମ୍ ପରେ ଆଗେ କହିବି ବୋଲି ତହସିଲଦାର କହିଲେ ସାର୍। ସେଦିନ କଲେକ୍ଟର ଆଜ୍ଞା ଆସିଥିଲେ ବୈପାରିଗୁଡ଼ା। କଲେକ୍ଟର ଆଜ୍ଞାକୁ ଦାବିପତ୍ର ପ୍ରଦାନ କରିଥିଲୁ। କଲେକ୍ଟର ଆଜ୍ଞା କହିଲେ କି ତହସିଲଦାରକୁ, ତୁମେ ଗାଁ ବାଲା ଇଚ୍ଛା ଗଛର ଜମିରେ ଯଦି ଗଛ ଲଗାଇଛି ନିଳଗିରି ଗଛ, ମାନେ ଗାଁ ବାଲାର ହକ୍ ଅଛି, ଗାଁ ବାଲାକୁ ଡିମାର୍କେସନ୍ କରି ଦେଇଦିଅ ବୋଲି କଲେକ୍ଟର ଆଜ୍ଞା କହିଲେ ତହସିଲଦାରକୁ। ତାପରେ କଲେକ୍ଟର ଆଜ୍ଞା କହିଲା ପରେ ତହସିଲ ଆଜ୍ଞା ପାଖରେ ତ ଯାଇଥିଲେ, ମୁଁ ଯାଇନାହିଁ ସେଦିନ। ଯେ ତହସିଲକୁ କହିଲାରୁ ହଁ ବୁଝିବି ବୋଲିକିରି କହିଲେ କଲେକ୍ଟର ଆଜ୍ଞାକୁ। ପରେ ଏବେକୁ ବି କିଛି ହେଇନାହିଁ ସାର୍। ଯେ ଆମର ଗାଁର ସମାଧାନ ପାଇଁ ଯଦି କଲେକ୍ଟର ଆଜ୍ଞା କହିବା ହିସାବରେ ତହସିଲଦାର ଆମକୁ ଗୋଚର ଜମିର ଡିମାର୍କେସନ୍ କରି ତହସିଲଦାର ଆଜ୍ଞା ଆମକୁ ଯଦି ଦେଲେ ଆମ ଗାଁ ବାଲା ଉପକୃତ ହେବୁ ସାର୍।
ଆମେ ଗାଈ ସାରାଇବା ଜାଗା ଏଇ ଗଛ ଲଗାଇ ଦେଲା ଏଇ ବୈକୁଟରାଉ ଆମକେ ଗାଈ ସାରାଇବା ଜାଗା ନାହିଁ। ଏବେ ଖାର ତାସ ବୁନି ଦେବାଇ, ସେ ତାସ ଲଗେ ନେଇକରି ସାରାଇଲେ ସରି ଆମର ଧାନ ଖୁଆଇ ଦେଲା, ମାଡ଼ିଆ ଖୁଆଇ ଦେଲା ବୋଲି କହିବାଇ ସେମନ। ସେମିତି ଖୁଆଇବା ପାଇଁ ଯେ ଆମେ କେମିତି କରବୁ, ଇତି କଣ ଜାଗା ନେବୁ ବୋଲି ଆମେ କହିବୁ। କହିଲେ କି ନା ସେମନ ଲାଗା ଦନ୍ଦା ଖାଇବାଇ ଆରି ସେମନ ଆରି କେମିତି କରବାଇ ଯେ ଗାଁର ଲୋକ ବୁଝାଇଲେ ନ ବୁଝତ, କୋନ କେ ବୁଝାଇଲେ ନ ବୁଝତ, ସେମନ ବେଶୀ ସମସ୍ୟାର ଭିତରେ ଆସତ। ଆମର ଗାଁ ଭିତରେ ସବୁବେଲେ ଗଣ୍ଡଗୋଳ ଖଲାଇନି ମିଶା। ସେ କହିଲା ଖାଇ ବୋଲିକି ଆମକେ ଦୋଷ ଦେ, ତମେ ଗାଁ ବାଲା ଯୋଉଟା କର କର ତମେ ବୋଲି କହିଲା। ଆରି ତାରପରେ ଆମେ କହିଲୁ ଏମିତି ବୋଲି, ଆର୍ ଯେମିତି କରି ହେଲେ ଆମେ ଗୋସାରା ଜମିକି ଆମେ ଆନବୁ ଆକା ବୋଲି ଆମେ ଗାଁର ଲୋକ ସବୁ ମିଶି ବିଡ଼ି କରି ସେଟା ଆନବା ବୋଲି ଚାହିଁଲୁନି ଯେ ନ ଅଇଲାନି, କେମିତି କଲେ କେମିତି ହୋଇସି ବୋଲି ତମକେ ଉଠା ଉତାର ଦେଲୁ।
ଥିଲେ ଆମର ସମସ୍ୟା ସମାଧାନ କରବା ଲୋକ ସରକାର ବି ବୁଝିଲା ନାହିଁ, ତହସିଲଦାର ବୁଝିଲା ନାହିଁ, କୋଉ ହାରାଇ ବୁଝିଲା ନାହିଁ। ହାରାଇ ତ 4-5 ଥର ଗଲୁନି, ଆଜିକେ 6-7 ବର୍ଷ ହେଇଗଲାଣି ଲାଗିଛୁ ତାର ପିଛା। ଆମ ସରକାର କ'ଣ ବୁଝିଲେ ନାହିଁ କି ଗାଁ ବାଲା ବି ବୁଝିଲେ ନାହିଁ ବୋଲା ପୁରା ହେଇଗଲା। କେମିତି ଅସୁବିଧା ବୋଲେ ଦେଖ ଆଜ୍ଞା, ଆମର ଗଛରା ଜମି, ଅନାବାଦୀ ଜମି, ଯେତିକି ପ୍ଲାଣ୍ଟ ଥିଲା ଖାଲି ଜାଗା, ସରକାରୀ ଜମି ପ୍ଲାଣ୍ଟ ଖାଲିଟା ଆଙ୍କେ ନିଳଗିରି ଗଛ ଲଗାଇ ଦେଇଛନ୍ତି। ଆଜିକେ 10-12 ବର୍ଷ ହେଇଗଲାନି। କେତେ ଜଗବୁ ଗୋରୁ ଗାଈକୁ, କାର ଗଣାରେ ନେଇ ଖୁଆଇବୁ? ଏମିତି ଅସୁବିଧାରେ ଅଛୁ ଆମେ। ସେଇଦିନ କଲେକ୍ଟର ସାର୍ ଆସିଥିଲା, କଲେକ୍ଟର ସାର୍ ପଚାରିଲାରୁ ସେ ବି ସେମିତି କହିଲା, ତହସିଲଦାର ବୁଝ, ତହସିଲଦାର ବି ଡିମାର୍କେସନ୍ କରି କରି ଦେଇଦେବ। ତହସିଲଦାର ବି ଆଜି ଆଜିକାଲି ଆଜିକାଲି ବୋଇଲାନି, ସେମିତି ହେଲା ନାହିଁ। ଏବେ କେଉଁ ବାବଦରେ ଆମେ କାହାକୁ ବୁଝାଇବୁ? ଏଟା କାହାକୁ ଯାଇ ପଚାରବାର ହବ? ଏଟା କୋନ୍ ମନ୍ତ୍ରୀ କହିହେବ, କୋନ୍ MLA କହିହେବ ନା କାହାକୁ କହିହେବ? ଏ ଦୁଇ ଜଣ ତ ଅଛନ୍ତି ଏବେ, ଆମର ତହସିଲଦାର ସାର୍ ଆଉ ଆମର କଲେକ୍ଟର ସାର୍, RI sir. ଏ ତିନି ଲୋକ ନ ବୁଝିଲା ବିନା କାହାକୁ ପଚାରିବୁ ଆମେ? କେବେକୁ ଆମେ ଦୁଃଖ ସୁଖ ବୁଝିବେ ସରକାର? କିସ୍ କରିବେ? ସରକାର ଜମିକୁ ସରକାର ଜମି, ଆମ ଗାଁ ଆମକୁ ଆମର ନାଁରେ ଲେଖନ୍ତୁ ନାହିଁ ଆଜ୍ଞା, ଆମର ନାଁରେ ଲେଖି ଦିଅନ୍ତୁ ନାହିଁ, ଆମର ଗୋରୁ ଗାଈ ଖାଇବା ପାଇଁ ଫ୍ରି ଛାଡ଼ନ୍ତୁ।
ମାସେ ନାହିଁ କି ବର୍ଷେ ନାହିଁ, ଅନେକ ବର୍ଷ ହେଲା ଗୋଚର ଜମିରେ ବେଆଇନ ନିଳଗିରି ଚାଷ ଚାଲିଛି। କିନ୍ତୁ ଗ୍ରାମବାସୀ ଅଭିଯୋଗ କରିବା ପରେ ମଧ୍ୟ ଫଳ ଘର ଶୂନ। ତୁରନ୍ତ ଏହାର ଠିକ୍ ତଦନ୍ତ କରିବାକୁ ମଧ୍ୟ ଦାବି କରିଛନ୍ତି ଗ୍ରାମବାସୀ। ଏପଟେ ବୈପାରିଗୁଡ଼ା ତହସିଲଦାର ଥରେ ତଦନ୍ତ ପାଇଁ ପାଙ୍ଗିପୁଟ ଯାଇଥିଲେ ଏବଂ ତଦନ୍ତ ମଧ୍ୟ କରିଥିଲେ। ପୁଣି ତଦନ୍ତ କରାଯିବ ବୋଲି କହିଥିଲେ ବୈପାରିଗୁଡ଼ା ତହସିଲଦାର। ଏ ସମ୍ପର୍କରେ ଦଶମନ୍ତପୁର ପଞ୍ଚାୟତର ସରପଞ୍ଚ କ'ଣ କହୁଛନ୍ତି ଶୁଣନ୍ତୁ।
ନିଳଗିରି ଗଛ କିଏ ଜଣେ ଲଗେଇଛନ୍ତି। ଗାଁବାଲାର ସମସ୍ୟା ମୁଖ୍ୟତଃ ହେଲା ଗୋରୁ ଚରିବା ପାଇଁ ଜାଗା ଯେତେବେଳେ ନାହିଁ, ଅନ୍ୟର ଜାଗାକୁ ଯେତେବେଳେ ଗୋରୁ ଚରିବା ପାଇଁ ନେଉଥିଲେ, ଗାଁ ବାଲା ସବୁବେଳେ ସେଠି ଝଗଡ଼ା ଗଣ୍ଡଗୋଳ ସବୁ ସୃଷ୍ଟି ହେଉଛି। ସେହେତୁ ନେଇକି ମୋ ପାଖକୁ ଅଭିଯୋଗ ଆଣିଥିଲେ। ଏ ଅଭିଯୋଗକୁ ନେଇକି ମୁଁ ତହସିଲଦାର ମ୍ୟାଡ଼ାମ ପାଖକୁ ମଧ୍ୟ ଯାଇଥିଲି। ଆଗରୁ ତହସିଲଦାର ଥିଲେ, ତାଙ୍କ ପାଖକୁ ମଧ୍ୟ ଯାଇଥିଲି। ତତ୍ସହିତ ଏପ୍ରିଲ 17 ତାରିଖ ଦିନ ଗ୍ରିଭିଏନ୍ସ ଥିଲା। ଗ୍ରିଭିଏନ୍ସ ମିଟିଂରେ ମଧ୍ୟ ମୁଁ ଆମର ଗ୍ରାମବାସୀମାନଙ୍କୁ ଧରିକିରି ଯାଇଥିଲି। ସେଠି ମଧ୍ୟ ଅଭିଯୋଗ ପତ୍ର ଦିଆହେଇଥିଲା। କଲେକ୍ଟର ସାର୍ କ'ଣ କହିଥିଲେ କି ତହସିଲଦାର ମ୍ୟାଡ଼ାମକୁ ଡିମାର୍କେସନ୍ କରିକି ଜାଗାଟା ହ୍ୟାଣ୍ଡ ଓଭର କର ଗାଁବାଲାକୁ କହିଥିଲେ। ଆଜି ପର୍ଯ୍ୟନ୍ତ ମଧ୍ୟ ସେ ସମସ୍ୟାଟାର ସମାଧାନ ବାଟ ମିଳୁନାହିଁ। ଏନକ୍ରୋଚମେଣ୍ଟ କହୁଛନ୍ତି। ମୁଁ ଥରେ ମିଟିଂରେ ଆସିଥିଲି, ଏ ଗାଁରେ ପାଙ୍ଗିପୁଟ ଗାଁରେ ମିଟିଂରେ ମଧ୍ୟ ମୁଁ ଉପସ୍ଥିତ ଥିଲି। ତହସିଲଦାର ମ୍ୟାଡ଼ାମ ମଧ୍ୟ ଆସିଥିଲେ। ମ୍ୟାଡ଼ାମ କହିଥିଲେ କ'ଣ ଏନକ୍ରୋଚମେଣ୍ଟ କରିକିରି ଫାଇନ୍ ବାନ୍ଧୁଛନ୍ତି କହୁଛନ୍ତି। ଏନକ୍ରୋଚମେଣ୍ଟର ତ ମୁଖ୍ୟ ଅର୍ଥ ହେଲା ଯିଏକି ଭୂମିହୀନ ହେଇଥିବେ ତାଙ୍କୁ ସରକାର 4 ସେଣ୍ଟ ଜାଗା ଦେଇପାରିବେ, ସେଇଟା ଏନକ୍ରୋଚମେଣ୍ଟ କରିପାରିବେ। ଯଦି ଜଣକୁ 22 ଏକର ଦିଆହେଉଛି ଫାଇନ୍ ବାନ୍ଧିକିରି, ତାହେଲେ ଗାଁରେ ସମସ୍ତ ଆମର ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ମଧ୍ୟ 22 ଏକର ଲେଖା ଜାଗା ଦିଆଯାଉ ବୋଲିକିରି ମୁଁ ତହସିଲଦାର ମ୍ୟାଡ଼ାମକୁ ଓ ପ୍ରଶାସନକୁ ବାରମ୍ବାର ମୁଁ ଅନୁରୋଧ କରୁଛି।
ଏପରି ଘଟଣା ବୈପାରିଗୁଡ଼ା ବ୍ଲକରେ ପ୍ରଥମ ଥର ନୁହେଁ। ଏହା ପୂର୍ବରୁ ମଧ୍ୟ ବୈପାରିଗୁଡ଼ା ବ୍ଲକର 1 ନମ୍ବର ୱାର୍ଡରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ନିମନ୍ତେ ବହୁତ ବର୍ଷ ହେଲା ଜମି ଚିହ୍ନଟ ହେଲା ପରେ ମଧ୍ୟ ହୋଇପାରୁନି ଅଙ୍ଗନବାଡ଼ି କେନ୍ଦ୍ର। କାରଣ ପ୍ରଭାବଶାଳୀ ବ୍ୟକ୍ତିଙ୍କ ହାତମୁଠାରେ ବୈପାରିଗୁଡ଼ା ପ୍ରଶାସନ। ଦେଖିବାକୁ ବାକି ରହିଲା ବୈପାରିଗୁଡ଼ା ପ୍ରଶାସନର ନିଦ କେବେ ଭାଙ୍ଗୁଛି ନା ପୂର୍ବପରି କୁମ୍ଭକର୍ଣ୍ଣ ନିଦ୍ରାରେ ପ୍ରଶାସନ ସବୁ ଜାଣିଶୁଣି ଶୋଇ ରହୁଛି। ବୈପାରିଗୁଡ଼ାରୁ ଇନ୍ଦ୍ର ପାଙ୍ଗିଙ୍କ ରିପୋର୍ଟ, ସଦିକା ନ୍ୟୁଜ୍।